ଏ କାଞ୍ଚରେ ଆସିକି ମାଛ ତାଙ୍କ ପାଖରେ ପୁରା କାମୁଡ଼ି ପକାଉଛନ୍ତି। ପୁରା ଫୁଲ୍ ଦେଖ, ଏପଟେ ସେପଟେ ପୁରା ଫୁଲ୍ ଜୋକ। ଓହୋ ହୋ, ତ ସାଙ୍ଗମାନେ, ମୁନା ଆମର ଗୋଟେ ମାରିଦେଇଛି ଶେଉଳଟେ। କିନ୍ତୁ ଏଠି ମାଛ ଯେତିକି ଜୋକ ବି ସେତିକି। ଗୋଟେ ବଡ଼ଟେ ଗୋଡ଼ଉଛି, କିନ୍ତୁ ଇଆଡ଼େ ଜିଏସ୍ ଭାଇ କିନ୍ତୁ ବହୁତ ବଡ଼ଟେ ଧରି ସାରିଲେଣି ମାଛ। 1.5 କିଲୋ ପାଖାପାଖି ହବ ଗୋଟେ ଶେଉଳ। ବଡ଼ ମାଛ ଧରା ହେଇଗଲା କମ୍ପ୍ଲିଟ୍। ଏବେ ଚାଲିଲୁ ଆମେ ବାହାରକୁ। ଦେଖନ୍ତୁ, ଓହୋ ହୋ ହୋ ହୋ, କେମିତିଆ ଶେଉଳ ଧରା ପଡ଼ୁଛନ୍ତି ଦେଖୁଛନ୍ତି? ଖାଲି ପ୍ଲଟ୍ ଗୁଡ଼ା, ପ୍ଲଟ୍ ଭିତରେ ବି ଏମିତିଆ ମାଛ। ମାନେ ତେଲ ମରା ହେଇଗଲା। ଏବେ ଚାଲିଲୁ ଆମେ ମୁନାନଗର ଗୋଟେ ବଢ଼ିଆ ଜାଗା, ଯୋଉଠି ଶେଉଳ ଖାଲି ପଡ଼ୁଛି ନା ଆଉ କିଛି ନା, ଖାଲି ଶେଉଳ ନା ଆଜ୍ଞା। ଶେଉଳ ଧରିବାକୁ ଚାଲିଲୁ ଆଜି। ଚାଲ, ଭାଇଙ୍କ ଦୋକାନ ଟିକେ ସ୍ପେଶାଲ ଚାକୁ ପେଟିସ୍ ଖାଇ ଦେଇକି ଯିବା ନା। ହଁ, ଏଠି ଭଲ ଲାଗେ ତ ଚା ପିଇବାକୁ? ଭାଇଙ୍କ ଦୋକାନ ଚା କିନ୍ତୁ ବହୁତ ଭଲ ଲାଗେ, ମସ୍ତ ଚା। ତ ସାଙ୍ଗମାନେ, ଆସିକି ସ୍ପଟ୍ ପାଖରେ ପହଞ୍ଚିଲୁ। ତ ମୁନା ଆମର ପକଉଛି ଏଠି, କିନ୍ତୁ ବେଶୀ ଶାଳ ନାହାନ୍ତି, ଖାଲି ଶେଉଳ, ଖାଲି ଶେଉଳମୟ ଏଠି। ମୁନା ଆଜ୍ଞା ପକଉଛି, ଦେଖିବା ଯଦି ଆଟାକ ମିଳିଲା ମିଳିଲା, ନହେଲେ ସେପଟ ଲାଇନ୍କେ ଯିବୁ, ପକେଇକି ଆସିବୁ ନା ମୁନା ଆଜ୍ଞା। ମୁନା ଏଇଠି ପକଉଛି। ଏଇଟା ବଢ଼ିଆ ଜାଗା ଶେଉଳ ପାଇଁ, ପୁରା ବୋବାଲ ଜାଗା, ଖାଲି ଶେଉଳ ଖାଇବେ। ଦେଖିବା, ପକାଉ କିଛି ସମୟ, ଆଉ ଟିକେ ଆଗକୁ ଯିବା। ଆଜିର ଭିଡ଼ିଓଟା କେବଳ ଶେଉଳ ପାଇଁ ହେବ ଖାଲି। ଆଉ ଶାଳ ବି ଥିବେ, ଗୋଟେ ଗୋଟେ ଖାଇଦେବେ, ଖାଇଦେବେନି। ଏଇଟା ସବୁ କ'ଣ ପ୍ଲଟ୍ ଗୁଡ଼ା, ପାଣି ଜମିଛି ତା ଦେହରେ, ବର୍ଷା ପାଣି, ଇଏ ପାଣି ଇଆଡ଼ୁ ସିଆଡ଼ୁ ଆସିକି ମାଛ ଏକାଠି ହେଇଯାଇଛନ୍ତି। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ଲୋକେସନ୍, ବଡ଼ ବଡ଼ ବିଲ୍ଡିଂ ସାଇଡ଼୍ରେ ଆମେ ପକାଉଛୁ ଶେଉଳ ମାଛ ଧରିବା ପାଇଁ। ବୋବାଲ ପ୍ଲେସ୍ ଆଜ୍ଞା। କାଷ୍ଟିଂ କରିବା, ଦେଖିବା କ'ଣ ଆଟାକ୍ ମିଳୁଛି ନା ନାହିଁ। ନା ଫିସିଂ କରିବାକୁ ଏମିତିଆ ସ୍ପଟ୍ କେବେ ଆଇଛନ୍ତି? ଦେଖନ୍ତୁ କେମିତି ଏରିଆ। ସାଧି ମାଛ ଖାଇବେନି? ମାଛ ଧରିବାକୁ ସବୁ ମାନେ ଯୋଉଠି ପ୍ଲଟ୍ ଗୁଡ଼ା ସବୁ ପାଣି ରହୁଛି, ସେଇଥିରେ ଆମେ ମାଛ ଧରିବାକୁ। ନା, ଆମର ଏ ଜାଗାକୁ ଆସି ପୁରା ଏକ୍ସପର୍ଟ ହେଇଗଲାଣି। ସେପଟେ ଘର ପଛରେ ମାଛ ଅଛନ୍ତି, ଏଠି ମାଛ ଅଛନ୍ତି। ଜିଏସ୍ ଭାଇ କିନ୍ତୁ ସେଠି ଯାଇ ପକାଉଛି, ବହୁତ ଦୂର ଯାଉଛି ଆଗରେ ଆଗରେ। ଏ ସବୁ ପ୍ଲଟ୍ ଗୁଡ଼ା, ଘର ଗୁଡ଼ା, ଏଇଟା ସବୁ ପ୍ଲଟ୍ ହେଇଯାଇଛି, କିନ୍ତୁ ବର୍ଷା ପାଣି ଜମିକି ମାଛ ହେଉଛନ୍ତି ଏଥିରେ। ଆଉ ମୁନା ଆଗରେ ଆଗରେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଏ ଜାଗା ସବୁ ମୁନା ବୁଲିକି ମାରିଛି। ତ ସାଙ୍ଗମାନେ, ଆଜ୍ଞା ଫ୍ରଗ୍କୁ ୟୁଜ୍ କରିବା। ଦେଖନ୍ତୁ, ପ୍ଲାଷ୍ଟିକ୍ ଫ୍ରଗ୍, ସେଇଥିରେ ମାଛ ଧରା ହେଉଛି। ଦେଖାଯାଉଛି ତ?
ହାଟ।
ଜାଗା ସବୁ ମାଛ ଧରିବା ପାଇଁ ଏଇଟା ହସ ଲାଗିବ ଦେଖିଲେ, କିନ୍ତୁ ଏଇଟା ହେଉଛି ମାଛ ଧରିବା ଜାଗା। ଦେଖ, ପୁରା ସବୁ ଫିସିଂ ସ୍ପଟ୍। ମୁଁ ତିନିଟା ଶେଉଳ ଖସେଇଲାଣି ଏଇଠି। କିନ୍ତୁ ଜାଗା ଦେଖ, ଖାଲି ପାଚେରୀ ହେଇଯାଇଛି, ତା ଭିତରେ ମାଛ। ମୁନା ଏଠି ଗୋଟେ ଦେଖିକି ପକେଇଲା ତାର, କିନ୍ତୁ ରଡ଼ ଉପରେ ପଡ଼ି ପଡ଼ିକି ଆଉଛି। ସେଠି କେତେ ସାରା ଚଢ଼େଇ। ଫିସିଂ ସ୍ପଟ୍ ତ ବହୁତ ଦେଖିଥାଏ, କିନ୍ତୁ ଏମିତିଆ କେବେ ଦେଖିନଥିବେ। ଘର ବାଡ଼ି କାନ୍ଥ ବାଡ଼ କଣରେ ମାଛ ଧରା ହେଉଛି। ଦେଖ ଆଜ୍ଞା, ମୁନା ପକେଇଲା ସେଠି, ବେଙ୍ଗ ଆଉଛି। ସେଇଠି ଗୋଟେ ଶେଉଳ ଅଛି, ବଡ଼ ଶେଉଳଟେ। ମୁଁ ତିନିଟା ଖଣ୍ଡେ ଶେଉଳ ଖସେଇଲାଣି। ଆମ ଝିଅ ସହିତ ଦେଖ କେତେ ସାରା ଶେଉଳ ମାରିଛନ୍ତି। ଏଇଟା ହେଉଛି ପୁରା ଶେଉଳ ସ୍ପଟ୍। ଆଉ କେତେ ସାରା ମାଛ, କେତେ ଟାଟା ଖଣ୍ଡେ ମାରିଛ? ସାତଟା ଖଣ୍ଡେ।
ଆହୁରି 2-3 ପିସ୍ ଖସିଗଲେ।
ମୁଁ ତିନିଟା ଖସେଇ ସାରିଲାଣି, ଏ ବେଙ୍ଗରେ ପଡ଼ୁନାହାନ୍ତି, କିନ୍ତୁ ଏଠି ମାରିସାରିଲେ ସେ 7-8 ପିସ୍ ବଢ଼ିଆ। ଏଇ ଛୋଟ ବେଙ୍ଗ ଦରକାର। ସାଇ, ତୁ କେତେଟା ମାରିଛୁ? ହଁ, କଣଟା ଗୋଟେ ଗୋଡ଼ଉଥିଲା, ପକାଉଛି। ଆଉ ସାଇ କେତେଟା ମାରିଛୁ? ତିନିଟା। ଦେଖ, କାନ୍ଥ ବାଡ଼ ସବୁଆଡ଼େ ଚଢ଼ି ଚଢ଼ିକି ମାଛ ଧରା ଅଛି। ହଁ, ଆଉ କ'ଣ ତମେ ଜଙ୍ଗଲ, ହ୍ରଦ, ଗାଡ଼ିଆ, ସମୁଦ୍ର ବୁଲୁଛ, ଏଠି କାନ୍ଥ ବାଡ଼ରେ ମାଛ ଧରା ହେଉଛି। ହଁ, ସାଇ ଆମର ପୁରା ଗାମୁଛା ଫାମୁଛା ପିନ୍ଧିକି ପୁରା। ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ଶେଉଳ ଧରିଛନ୍ତି ଜିଏସ୍ ଭାଇର, ଆମର ସାଇର। ପଛକୁ ଟିକେ ଯା, ଗାମୁଛା ଭିଡ଼ିଓ ହେବନି, ଖାଲି ତ ଉପରେ ଭିଡ଼ିଓ ହେବ। ଜିଏସ୍ ଭାଇର ଆଉ ସାଇର କେତେ ସାରା ଶେଉଳ ମାରିଛନ୍ତି ଦେଖନ୍ତୁ, ବହୁତ ସାରା ଶେଉଳ। କେମିତିଆ ଶେଉଳ ଧରା ପଡ଼ୁଛନ୍ତି ଦେଖୁଛନ୍ତି? ଖାଲି ପ୍ଲଟ୍ ଗୁଡ଼ା, ପ୍ଲଟ୍ ଭିତରେ ବି ଏମିତିଆ ମାଛ ଧରିଛି ମୁଁ, କିନ୍ତୁ ଏ ଜାଗାଟା ବଢ଼ିଆ ସ୍ପଟ୍, ବହୁତ ମଜା ଲାଗିଲା ଫିସିଂ କରିକି ଏଠି। ମୁଁ ତ ଧରିନି, କିନ୍ତୁ ଜିଏସ୍ ଭାଇ ହେରିକା ବହୁତ ଆଗରୁ ଆସିଲି। ମୁଁ ଏଠି ଦୁଇଟା ତିନିଟା ଖସେଇଲି। ମୁନା କେବଳ ଗୋଟାଏ ଭିଡ଼ିଓ କଲା, ନହେଲେ ମୁଁ ଖସେଇଛି। ଏଠି ପୁରା ଛୋଟ ଫ୍ରଗ୍ ଦରକାର, ଇଏ ବଡ଼ ଫ୍ରଗ୍ କାମ ଦେବନି, ଆଉ ପତଳା ଲାଇନ୍ ଟିକେ ଦରକାର। ହଉ, ଏବେ ଟିକେ ଯିବା ମାଛ ଧରିବା ପାଇଁ। କେମିତିଆ ସ୍ପଟ୍ରେ ଆମେ ସବୁ ପଶୁଛୁ ଦେଖ। ଏଠି ଜିଏସ୍ ଭାଇ ଆଗରେ ଯାଉଛି, ପୁରା କଳା କଳା ପାଣି ମାନେ। ଆଜ୍ଞା, ଧୀରେ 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 ଆଜ୍ଞା ଚାଲିଲୁ। ସ୍ପଟ୍ ରହିଲାଣି ପାଖାପାଖି 300, 150, 200 ମିଟର ଉପରେ ରହିଲାଣି ଆଜ୍ଞା। ତା ପାଖକୁ ଆମେ ଯାଉଛୁ ଧୀରେ ଧୀରେ, ଦଲ ଦଲ ଭିତରେ ପଶିକି ଧୀରେ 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 ସ୍ପଟ୍ ପାଖାପାଖି ଆମେ ହେଇଗଲାଣି। ଦେଖ, ଖାଲି ଘର ଦ୍ୱାର ଭିତରେ ଆମେ ଯାଉଛୁ ମାଛ ଧରିବାକୁ।
ଆଉ ରହିଲା ଅଳ୍ପ ବାଟ ସ୍ପଟ୍।
ଫୁଲ ଜୋସରେ ଅଛି।
ଫୁଲ୍ ଜୋସ୍ରେ ଅଛି ଜିଏସ୍, ପୁରା ରଡ଼ ଜୋସ୍ରେ ଅଛି, ମାନେ ସେ କିଛି ମାନୁନି। ଆଗରେ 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 ଦେଖ, ସେଗୁଡ଼ା 8ଟା ଖଣ୍ଡେ ଧରି ସାରିଲେଣି, ଆମେ ତାଙ୍କ ପଛ ପଛ ଚାଲିଛୁ।
ଆଗରେ ପଳେଇ ଆସ, ଟମ୍ପ ହବ। ଯେତେ ଶୀଘ୍ର ସେତେ ଶୀଘ୍ର ରିଟର୍ନ ଆସିବ।
ଇଏ ହେଉଛି ଫିସିଂର ମଜା। ଏମିତି ମଜା ଆପଣମାନେ କରିଛନ୍ତି, କରିଥିବେ, କିନ୍ତୁ ଏମିତି ମଜା କରିନଥିବେ। ଦେଖ କେମିତି ଦେଖା ଦେଖା ଯାଉଛୁ ଆମେ, କେତେ କେତେ ବିଲ୍ଡିଂ, ତା ଭିତରେ ଆମେ ଯାଉଛୁ ମାଛ ଧରିବା ପାଇଁ। ସ୍ଲୋ ସ୍ଲୋ ଯାଅ, ବେଶୀ ସ୍ପିଡ଼ ଯାଉନି। ମାଛ ବଢ଼ିଆ ମାଛ ଅଛନ୍ତି। ମାନେ ସ୍ପଟ୍ଟା ଦେଖନ୍ତୁ କେମିତି ହେଇଛି। ଆଜ୍ଞା ପକେଇବା, କ'ଣ ଆଟାକ୍ ମିଳୁଛି ଦେଖିବା। ଏଠି ଶେଉଳ ବହୁତ ବଢ଼ିଆ ଆଟାକ୍ ମିଳେ। ଆରମ୍ଭ କରିଦେବା ଫିସିଂ। ନା ନାଇଁ ନା ଖାଇଲା ନା କ'ଣ? କାହାର ଖାଇଲା? ତୋତେ ସେଇଟା ପକଉନୁ।
ଏପଟୁ ମାର ଦଳ ପାଖକୁ। ଦଳଟା। ମତେ ଲାଗୁଛି ଏପଟେ ବା କହୁଛି ଦଳ ଆଡ଼ି, ତମେ ସେଇପଟକୁ ମାଛ ଖାଲି।
ଓ ଭାଇ, ଏ କାଞ୍ଚରେ ଆସିକି ମାଛ ତାଙ୍କ ପାଖରେ। ମୋ ଫ୍ରକ୍କୁ ଖାଇଲାନି, ବଡ଼ ଟିକେ ହେଇଯାଉଛି। ଏଇଟା ଟିକେ ଛୋଟ ସାଇଜ ଫ୍ରକ୍ ଖାଇଗଲା। ମୁନା ପାଖରେ କିନ୍ତୁ ବଡ଼ ମାଛଟା ଅଛି, ବାଇଟ୍ ମିଳୁଛି କିନ୍ତୁ ମିସ୍ ହେଉଛି। ବାପାଲୋ, ରହିଯା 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 ରହିଯା, ଜମା ସେମିତି ଖାନା। ଛାଡ଼ବେ ତ ସାଙ୍ଗମାନେ, ଜୋକ ଗୁରା, ଜୋକ ଗୁରା କାମୁଡ଼ି ପକାଉଛନ୍ତି ପୁରା ଫୁଲ୍। ଦେଖ ଏପଟେ ସେପଟେ ପୁରା ଫୁଲ୍ ଜୋକ। ଓ ଭାଇ ଭାଇ, ଛାଡ଼ବେ। ହାଇକ୍। ସାଙ୍ଗମାନେ, ଜୋକ ଫୁଲ, ଖାଲି ଜୋକ। ଏମାନଙ୍କ ଦେହରେ କେହି ଲାଗିଗଲେ, ମୋ ଦେହରେ ଦୁଇଟା ଜୋକ ଲାଗିଗଲାଣି। ଗୋଟେ ବଡ଼ଟେ ଗୋଡ଼ଉଛି, କିନ୍ତୁ ଇଆଡ଼େ ଜିଏସ୍ ଭାଇ କିନ୍ତୁ ବହୁତ ବଡ଼ଟେ ଧରି ସାରିଲେଣି ମାଛ। 1.5 କିଲୋ ପାଖାପାଖି ହେବ ଗୋଟେ ଶେଉଳ, ବଡ଼ ଶେଉଳଟା। ଜାଲି କୋଉଠି? ଜାଲି ସେ ଜାଲି ସେଇ ଯାଅ, ନେଇକି ଯାଅ, ଯାଅ, ଯାଉନ, ଯାଅ, ଯା ସେଇ ଯା, ଆଉ ଯା, ମାଛ ପଳେଇବ ବା। ମାଛ ପୁରିବା ପାଇଁ ତାଙ୍କ ଭିତରେ ପୁରା ମାନେ ଯୁକ୍ତି ଚାଲିଲାଣି। ଟେକିକି ରଖୁନ, ଖସିଯିବ ବା ସେମିତି ମାଡ଼ ହେଇଛି ତ ଜୋରେ। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସାଇଜ୍ଟେ ମାଛ, ପୁରା କିଲେ ଉପରେ ହେବ, ବଡ଼ ସାଇଜ୍ ଶେଉଳଟା। ତ ସାଙ୍ଗମାନେ, ଏଠି ଫିସିଂ କରିବା ବହୁତ ମଜା ଲାଗିଲା, ବହୁତ ସାରା ମାଛ ଧରା ହେଲା। କିନ୍ତୁ ଏଠି ମାଛ ଯେତିକି ଜୋକ ବି ସେତିକି। ଜୋକ ଦେଖିପାରୁଥିବେ ଭିଡ଼ିଓରେ କେତେଟା ଖଣ୍ଡେ ଲାଗିଯାଇଥିଲେ, ଦୁଇ ତିନିଟା ଖଣ୍ଡେ। ଏବେ ବି ବହୁତ ସାରା ଲାଗିଲାଣି। ଜିଏସ୍ ଭାଇ ଦେହରେ, ସମସ୍ତଙ୍କ ଦେହରେ ପୁଳେଇ ପୁଳେଇ ଲାଗିଗଲେଣି। ଏଠି ପୁରା ଡେଞ୍ଜର ପ୍ଲେସ୍। ମଜା କିନ୍ତୁ ଲାଗୁଛି। ଓହୋ ହୋ, ତ ସାଙ୍ଗମାନେ, ମୁନା ଆମର ଗୋଟେ ମାରିଦେଇଛି ଶେଉଳଟେ। ଓହୋ ହୋ, ଧ ଧ ଧ ତାକୁ, ଧ ତାକୁ, ଧରିପକା ଧରିପକା, ମାଛ ଖସିଗଲା। ତ ସାଙ୍ଗମାନେ, ଆଜିର ଫିସିଂ ହେଇଗଲା କମ୍ପ୍ଲିଟ୍। ସାଇ କ'ଣ କହିବ କହୁଛି, କ'ଣ କହିବୁ ସାଇ? ଏଇଠି ଗାଧେଇକି ଯିବା। ତ ସାଙ୍ଗମାନେ ଦେଖ କେମିତିଆ ପାଣି, ପୁରା କଳା ପାଣି। ମୁଁ କହୁଛି ଟିକେ ବୁଡ଼ ପକେଇକି ଯିବା, ଟିକେ ଭଲ ହବ। ସାଇ, ବୁଡ଼ ପକେଇ ଟିକେ ଯିବା। ମୁନା ଆମର ସେଠି ଅଛି, ଜିଏସ୍ ଭାଇ ଯାଇକି ସେଠି। ଆଜିର ଫିସିଂ ବହୁତ ଜବରଦସ୍ତ ହେଲା, ମଜା ବି ଲାଗିଲା। ଆମକୁ ତ ମଜା ଲାଗିଲା, ଆପଣମାନେ କେମିତି ଲାଗିଲା ଆପଣମାନେ କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ। ନା ନାଇଁ ମୁନା? ମୁନା ଏବେ ଲଙ୍କା ଅଛି। ଓହୋ ହୋ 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 ହୋ, କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି କେମିତି ଲାଗିଲା ଭିଡ଼ିଓଟା। ମାଛ ଧରା ହେଇଗଲା କମ୍ପ୍ଲିଟ୍, ଏବେ ଚାଲିଲୁ ଆମେ ବାହାରକୁ। ଦେଖ, ଧୀରେ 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 ଆଜ୍ଞା ବାହାରକୁ ବାହାରୁଛୁ। ମୁନା ଆମର ପଛରେ ଯାଉଛି, ସାଇ ଆମର ସବୁତକ ମାଛ ଧରିଛି। ମାଛ ପାଖାପାଖି 7-8 କିଲୋ ଖଣ୍ଡେ ହେବେ। ସାଇ ଘୋଷାଡ଼ି ଘୋଷାଡ଼ି ଯାଉଛି। ହଉ ଯିବା। କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି କହିବେ। ଚାଲିଲୁ ଆଜ୍ଞା। ମାଛ ତକ ଆଜ୍ଞା ଖୋଲା ହେଲେ ଓଜଡ଼ା ହେବେ। ଦେଖନ୍ତୁ, ଓହୋ ହୋ ହୋ ହୋ, ଲାଷ୍ଟ ପିସ୍ ଏଇଟା, ସବୁଠୁ 1.5 କିଲୋ ପାଖାପାଖି ହବ, ବଢ଼ିଆ ସାଇଜ୍, ବଡ଼ ମାଛଟେ।
ପୁରା ଖତରନାକ ସାଇଜ ସବୁ।
ଆଜିର ଫିସିଂ
ସାଙ୍ଗମାନେ।
ଫିସିଂ ଜିଏସ୍ ଭାଇ, ସାଇ ମାରିଛନ୍ତି, ଆମେ ଦୁଇ ଜଣ ଫେଲ୍ ହେଇଯାଇଛୁ। ତଥାପି ମିଶିକି ପକାଉଥିଲେ ଏଠି। ଭାଇ କିନ୍ତୁ ଏଠି ସବୁଠାରୁ ବଡ଼ ସାଇଜଟା ମାରିଲେ। ଏଉଟ ଶେଉଳ, 1.5 କିଲୋର ଶେଉଳ, ବଡ଼ ସାଇଜ୍ ଶେଉଳ।
Yeah.